ଯଦି ଆମେ ଦାଉଦଙ୍କ ମୂଳ ଦ୍ୱାରା ସ୍ଥାପିତ ଚର୍ଚ୍ଚକୁ ଯିବା ନାହିଁ,
뿌리가 세운 그 교회를 우리가 다니지 못한다면 결단코 66권 성경의 그 어떤 진리도 이해할 수가 없고 자물쇠로 채워져 있는 그런 말씀밖에 될 수가 없다고 했습니다.
ତେବେ ଆମେ ବାଇବେଲର କୌଣସି ସତ୍ୟ ବୁଝିପାରିବା ନାହିଁ ଏବଂ ଆମ ପାଇଁ ବାଇବେଲ ଏକ ତାଲା ପଡ଼ିଥିବା ବାକ୍ୟ ପରି ହେବ।
이 성경을 보아도 그냥 외부적인 그 내용들을 이해할지 모르지만 그 속에 안겨놓으신 하나님의 뜻을 정확히 이해하지 못한다는 뜻이 되겠습니다.
ଏହାର ଅର୍ଥ ଯେ ଯଦିଓ ଆମେ ବାଇବେଲ ପଢ଼ୁ, କିନ୍ତୁ ଆମେ ଏଥିରେ ଗୁପ୍ତ ପରମେଶ୍ୱରଙ୍କ ଇଚ୍ଛାକୁ ସଠିକ୍ ଭାବରେ ବୁଝିବାରେ ଅସମର୍ଥ ଅଟୁ।
그래서 사도 요한이 밧모섬에서 계시를 보는 그 가운데서도 성경 66권은 완전히 잠겨져 있는 책과 같다라고 이렇게 표현했습니다.
ଯେତେବେଳେ ପ୍ରେରିତ ଯୋହନ ପାତ୍ମା ଦ୍ୱୀପରେ ପ୍ରକାଶନ ଦେଖିଲେ, ସେ ଏହାକୁ ଏହିପରି ବର୍ଣ୍ଣନା କରିଥିଲେ, ବାଇବେଲର 66 ପୁସ୍ତକ ସମ୍ପୂର୍ଣ୍ଣ ଭାବରେ ମୁଦ୍ରାଙ୍କିତ।
계시를 보았던 사도 요한은 굉장히 안타까워서 펑펑 눈물을 흘렸습니다.
ଯେତେବେଳେ ପ୍ରେରିତ ଯୋହନ ଏହି ପ୍ରକାଶନ ଦେଖିଲେ, ତେବେ ସେ ଦୁଃଖରେ ଅତିଶୟ ରୋଦନ କଲେ।
그때 장로 중에 한 사람이 와서 울지 마시오.
ସେହି ସମୟରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ତାଙ୍କ ପାଖକୁ ଆସି କହିଲେ, ରୋଦନ କର ନାହିଁ, କେହି ନା କେହି ନିଶ୍ଚିତ ଭାବରେ ମୁଦ୍ରାକୁ ଖୋଲିବ, ତେଣୁ ବ୍ୟସ୍ତ ହୁଅ ନାହିଁ।
이 성경을 반드시 누군가가 열어줄 것이니까 걱정하지 말라고. 굉장히 중요한 인물이 이 땅에 등장하시게 될 것이다 이렇게 예언해 주셨습니다.
ଏହା କରିବା ପାଇଁ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରକାଶ ହେବେ, ଏହିପରି ଭବିଷ୍ୟବାଣୀ କରାଯାଇଥିଲା।
이 성경은 인류를 구원하기 위해서 주신 하나님의 말씀이기 때문에 영원히 닫혀 있을 수는 없습니다.
ଯେହେତୁ ବାଇବେଲ ସମସ୍ତ ଲୋକଙ୍କୁ ବଞ୍ଚାଇବା ପାଇଁ ଦିଆଯାଇଥିବା ପରମେଶ୍ୱରଙ୍କ ବାକ୍ୟ, ତେଣୁ ଏହା ଚିରଦିନ ପାଇଁ ମୁଦ୍ରାଙ୍କିତ କରାଯାଇପାରିବ ନାହିଁ।
반드시 열어져야 되는데 누구에 의해서 이 성경이 열리게 될 것인가?
ତେଣୁ ଏହାକୁ ଖୋଲିବା ଜରୁରୀ। ତେବେ କିଏ ଏହାକୁ ଖୋଲିବ?
오늘날 이 세상에는 성경을 연구한다는 학자들이 참으로 많습니다.
ଆଜି ଏହି ଦୁନିଆରେ ଅନେକ ପଣ୍ଡିତ ଅଛନ୍ତି ଯେଉଁମାନେ ବାଇବେଲ ଅଧ୍ୟୟନ କରିବାକୁ ଦାବି କରନ୍ତି। ସମଗ୍ର ବିଶ୍ୱରେ ଅନେକ ଧର୍ମଶାସ୍ତ୍ର ବିଦ୍ୟାଳୟ ଅଛି।
신학교도 전 세계에 오늘날 엄청나게 많죠. 성경을 연구하는 모든 전문기관들을 세계 곳곳에서 많이 만들었다 하더라도 이 성경은 하나님 영역에 속해 있는 것이기 때문에 오직 이 성경을 기록한 저자이신 하나님만이 감추기도 하시고
ଯଦିଓ ସେଠାରେ ଅନେକ ସଂଗଠନ ଏବଂ ସ୍ଥାନ ଅଛି ଯେଉଁଠାରେ ସେମାନେ ବାଇବେଲ ଅଧ୍ୟୟନ କରନ୍ତି, କିନ୍ତୁ କେବଳ ପରମେଶ୍ୱର ନିଜେ, ଯେ ବାଇବେଲର ଲେଖକ, ଏହାର ପ୍ରକୃତ ଅର୍ଥକୁ ଲୁଚାଇ ପାରନ୍ତି କିମ୍ବା ଖୋଲି ପାରନ୍ତି, କାରଣ ଏହା ପରମେଶ୍ୱରଙ୍କଠାରୁ ଆସିଛି ଏବଂ ଏହା ପରମେଶ୍ୱରଙ୍କର।
하시기도 하십니다. 이 예언을 통해서 이 시대에 등장하신 우리 하나님을 만나고 맞이할 수 있는 여러분과 제가 되도록 합시다.
ଏହି ଭବିଷ୍ୟବାଣୀକୁ ବୁଝି ଆସନ୍ତୁ ଆମେ ଏହି ଯୁଗରେ ପ୍ରକାଶ ହେଉଥିବା ପରମେଶ୍ୱରଙ୍କୁ ଭେଟିବା ଏବଂ ଗ୍ରହଣ କରିବା।
요한계시록 5장 1절에
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 5 ପଦ 1କୁ ଯିବା।
내가 보매 보좌에 앉으신 이의 오른손에 책이 있으니 안팎으로 섰고 일각으로 봉하였더라.
ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ।
봉하였다 하는 것은 닫혔다는 것 아니겠습니까?
ମୁଦ୍ରାଙ୍କିତର ଅର୍ଥ ଯେ ଏହା ବନ୍ଦ ହୋଇଛି, ହଁ ନା?
2절입니다.
ଆସନ୍ତୁ ଆମେ ପଦ 2 ସହିତ ଜାରି ରଖିବା।
또 보매 힘있는 천사가 큰 음성으로 외치기를 누가 이 책을 개봉하여 그 인을 풀기에 합당하냐 하니 하늘 위에나 땅 위에나 땅 아래 능히 책을 펴거나 보거나 할 리가 없다고 했습니다.
ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି, ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ? କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ।
우리가 생각하기에는 참 이상하지요.
ଯେତେବେଳେ ଆମେ ଏହି ପଦକୁ ପଢ଼ୁ, ତେବେ ଏହା ଏକ ଅଦ୍ଭୁତ ପରିସ୍ଥିତି ପରି ମନେ ହୁଏ।
세상에 수많은 신학자들이 있고 성경 박사들이 있고 종교인들이 그렇게 많은데 이 성경을 참 왜 모릅니까?
ଆମେ ହୁଏତ ଭାବିପାରିବା, ଏହି ଦୁନିଆରେ ବହୁତ ଲୋକ ଧର୍ମଶାସ୍ତ୍ରୀ, ବାଇବେଲ ପଣ୍ଡିତ ଏବଂ ଧାର୍ମିକ ନେତା ଅଟନ୍ତି, କିନ୍ତୁ ସେମାନେ କାହିଁକି ବାଇବେଲ ବୁଝନ୍ତି ନାହିଁ?
성경의 뜻을 이해하는지 모르겠습니다. 그러나 이 내면에 하나님께서 내밀히 숨겨놓으신 하나님의 뜻을 알려준다고 했습니다.
ଏହି ଲୋକମାନେ ଏହାକୁ କେବଳ ଆକ୍ଷରିକ ଅର୍ଥରେ ବୁଝିପାରିବେ, କିନ୍ତୁ ଏହା ଲେଖା ଅଛି, ସ୍ୱର୍ଗରେ, ପୃଥିବୀରେ କିମ୍ବା ପୃଥିବୀ ତଳେ ସେହି ପୁସ୍ତକ କେହି ଖୋଲିପାରିବେ ନାହିଁ।
하늘 위에도 땅 위에도 땅 위에도 아무도 모른다라고 했습니다.
ସେମାନେ ପରମେଶ୍ୱରଙ୍କ ଲୁକ୍କାୟିତ ଇଚ୍ଛାକୁ ବୁଝିପାରିବେ ନାହିଁ।
누가 그러면 과연 이 성경을 열게 될까?
ତେବେ କିଏ କେବଳ ବାଇବେଲ ଖୋଲିପାରିବ?
5절입니다.
ପଦ 5ରେ ଲେଖା ଅଛି, ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି।
장로 중에 하나가 내게 말하되 울지 말라. 유다 지파 사자 다윗의 뿌리난 사슴이 이 책의 일곱인을 푸시리라 하였습니다.
ପରମେଶ୍ୱରଙ୍କ ବାକ୍ୟରେ ମୁଦ୍ରାଙ୍କିତ ହେଲା, କିନ୍ତୁ ବାଇବେଲ ଆମକୁ କହେ ଯେ ସେ କେବଳ ଦାଉଦଙ୍କର ମୂଳ ଅଟନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ଖୋଲିପାରିବ।
이 하나님의 말씀이 닫혀있는 이와 같은 상태에서 오직 유일무이하게 다윗의 뿌리만이 이 닫혀있는 이 하나님의 말씀을 개봉할 수 있다라고 이렇게 알려주셨습니다.
ତେଣୁ ଏହି ଯୁଗରେ ଆମେ ଦାଉଦଙ୍କ ମୂଳକୁ ଖୋଜିବା ଉଚିତ।
그렇다면 오늘날 우리가 다윗의 뿌리를 찾아야 되겠습니다. 성경의 증거가 거짓이 아니고 참일진데
ବାଇବେଲର ସାକ୍ଷ୍ୟ ସତ୍ୟ ଏବଂ ମିଥ୍ୟା ନୁହେଁ। ଯଦି ଆମେ ପରିତ୍ରାଣ ପ୍ରାପ୍ତ କରି ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁଅଛୁ, ତେବେ ଆମେ ଜାଣିବା ଆବଶ୍ୟକ ଯେ ଦାଉଦଙ୍କ ମୂଳ କିଏ ଏବଂ ତାଙ୍କ ନିକଟକୁ ଯିବା ଉଚିତ ଏବଂ ତାଙ୍କର ସମସ୍ତ ଶିକ୍ଷା ଶିଖିବା ଆବଶ୍ୟକ।
우리가 천국 가고 구원을 받기 원하는 이 다윗의 뿌리가 누구인가를 알고서 이 다윗의 뿌리에게 가서 그 모든 배워야 됩니다.
ଆପଣଙ୍କୁ ବହୁତ ଧନ୍ୟବାଦ।